ବଲାଙ୍ଗୀର ଜିଲ୍ଲାରେ ସାର ଅଭାବକୁ ନେଇ ଚିନ୍ତାରେ ଚାଷୀ। ଚାଷ ଜମିରେ ପାଣି ଜମି ରହିଛି, ହେଲେ ସାର ଅଭାବରୁ ହୋଇପାରୁନି ବେଉଷଣ। ବଲାଙ୍ଗୀର ଜିଲ୍ଲା ଭାଲେର ଗାଁର ଏ ହେଉଛି ଦୃଶ୍ୟ। ଏପରିକି କିଛି ଜମିରେ ତଳି ରୁଆ ମଧ୍ୟ ସରିଛି, ହେଲେ ସାର ଅଭାବରୁ ନଷ୍ଟ ହେବାକୁ ବସିଲାଣି ଧାନ ଗଛ। ସାର ବସ୍ତେ ପାଇବା ଆଶାରେ ଧାଡ଼ି ବାନ୍ଧି ଛିଡ଼ା ହୋଇଛି ଚାଷୀ। ସେପଟେ ଚାଷୀଙ୍କ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଜିଲ୍ଲାପାଳଙ୍କ ଅଫିସ ଘେରିବା ସହ ଚାଷୀଙ୍କୁ ସାର ଯୋଗାଇ ଦେବାକୁ ଦାବି କରିଛି ଦଳ। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ଭିତରେ ବୈଠକ କରି ଚାଷୀଙ୍କ ସମସ୍ୟାର ସମାଧାନ କରିବୁ ବୋଲି ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ବର୍ଷା ତ ଟାଇମ୍ ହିସାବରେ ହେଇନି ପାରି, ଆର୍ ଏବେ ବର୍ଷା ହଉଛେ। ଆଗରୁ ଠିକ୍ ସେ ଟାଇମ୍ରେ ଭିଡ଼ା ଟାଇମ୍ରେ ବର୍ଷା ନି ହେଲା, ଆର୍ ଏବେ ବର୍ଷା ହଉଛେ, ଆର୍ ଏବେ ସାର୍ ନି ଦେଲେ ଧାନ ଉଠି ନି ପାରେ ଉପରକେ।
ବର୍ଷା ତ ଯାହା ହେଲା ହେଲା, ଲେଟ୍ରେ ହେବା ଲାଗି ସାର୍ ବି ନାଇଁ ମିଲବାର୍। ସାର୍ ନେଲେ ଚାଷ କେନ ହେବା ଆଜ୍ଞା? ଆଜିକାଲି ତ ଗୋବର ଫୋବର ବି ପ୍ରଚୁର ପରିମାଣରେ ନାଇଁ ମିଲି ପାରବାର୍।
ଯେଉଁ ଦାବି କରିଛୁ ଯେ କୃଷକ ଭାଇମାନଙ୍କୁ ଧାର୍ଯ୍ୟ ଦରରେ, ଅର୍ଥାତ୍ 266 ଟଙ୍କା 50 ପଇସାରେ ୟୁରିଆ ସାର ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉ। ଏଇଟା ହେଉଛି ଆଜି ଆମର ଜିଲ୍ଲା କଂଗ୍ରେସ କମିଟି ତରଫରୁ ସରକାରଙ୍କ ପାଖରେ ଦାବି।
ଆଗାମୀ ଦିନରେ କେମିତି ତାକୁ ସାର ସୁଲଭ ଭାବରେ ମିଳିପାରିବ, ସେ ବିଷୟରେ ପଦକ୍ଷେପ ନିଆଯିବ। ଜିଲ୍ଲା ଯେଉଁ କୃଷି ଅଧିକାରୀ ଅଛନ୍ତି, ତାଙ୍କୁ ଆଲୋଚନା କରାଯାଇ ତାହା କିପରି ସୁରୁଖୁରୁରେ ହେଇପାରିବ, ସେ ଷ୍ଟେପ୍ସ ନିଆଯିବ।
ସାରର ଆବଶ୍ୟକତା ଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ମିଳୁନାହିଁ ସାର। ଆଉ ବଲାଙ୍ଗୀର ଜିଲ୍ଲାର ଚାଷୀ ଏବେ ସାର ପାଇଁ ହାହାକାର। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।